ସବୁବେଳେ ସୁସ୍ଥ ଏବଂ ଯୁବକ ରହିବାର 8ଟି ନିୟମ। 1 ନମ୍ବର, ସକାଳେ ଶୀଘ୍ର ଉଠିବା। ଯେଉଁ ବ୍ୟକ୍ତି ସକାଳେ ଶୀଘ୍ର ଉଠେ, ସେ ସର୍ବଦା ସୁନ୍ଦର, ଯୁବକ ଏବଂ ସୁସ୍ଥ ରୁହେ। 2 ନମ୍ବର, ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟାହ୍ନ ଭୋଜନ ପରେ ଅତି କମରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମ ନେବା ଜରୁରୀ। 3 ନମ୍ବର, ରାତିରେ ଶୀଘ୍ର ଶୋଇବା। ରାତିରେ ଶୀଘ୍ର ଶୋଇବା ମଣିଷର ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଯଦି ଆପଣ ମଧ୍ୟ ସାରା ଜୀବନ ଖୁସି ଏବଂ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ବିଳମ୍ବିତ ରାତିରେ ଶୋଇବା ବନ୍ଦ କରନ୍ତୁ ଏବଂ ଶୀଘ୍ର ଶୋଇବାର ଅଭ୍ୟାସ କରନ୍ତୁ। 4 ନମ୍ବର, ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ସର୍ବଦା ଜୀବନରେ ଚିନ୍ତିତ ଥାଆନ୍ତି, ଯାହାଫଳରେ ସେମାନେ ସମସ୍ତଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ସେମାନେ କଦାପି ବିରକ୍ତି ହୁଅନ୍ତି ନାହିଁ। 5 ନମ୍ବର, ମଦ କିମ୍ବା ଯେକୌଣସି ନିଶା ଦ୍ରବ୍ୟକୁ ନା କୁହ। ଯଦି ତୁମର ଜୀବନ ପ୍ରତି ଟିକିଏ ଭଲ ପାଇବା ଅଛି, ତେବେ ନିଜକୁ ନିଶା ଦୁନିଆରୁ ଦୂରେଇ ରଖନ୍ତୁ। ନିଶା ହେଉଛି ସ୍ୱାସ୍ଥ୍ୟର ଶତ୍ରୁ। 6 ନମ୍ବର, ପ୍ରତ୍ୟେକ ପରିସ୍ଥିତିରେ ଖୁସିରେ ରୁହନ୍ତୁ। ଯେଉଁମାନେ ଚିନ୍ତାରେ ରୁହନ୍ତି ଏବଂ ସବୁବେଳେ ଚିନ୍ତା କରନ୍ତି, ସେମାନେ ଖୁବ୍ ଶୀଘ୍ର ବୃଦ୍ଧି ହୁଅନ୍ତି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ମଧ୍ୟ ବଞ୍ଚିପାରନ୍ତି ନାହିଁ। ସେଥିପାଇଁ ଭଲ ସ୍ୱାସ୍ଥ୍ୟ ପାଇଁ ଖୁସି ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 7 ନମ୍ବର, ଜଳଖିଆ ଏବଂ ରାତ୍ରି ଭୋଜନ କେବେ ବି ଛାଡ଼ନ୍ତୁ ନାହିଁ। ଆପଣ ଦିନସାରା କିଛି ନ ଖାଇ ରହିଲେ ଚଳିଯିବ, କିନ୍ତୁ ସକାଳେ ଏବଂ ରାତ୍ରି ଭୋଜନ ନିଶ୍ଚୟ ଖାଆନ୍ତୁ। 8 ନମ୍ବର, ଦୀର୍ଘ ଏବଂ ପୂର୍ଣ୍ଣ ନିଶ୍ୱାସ ନିଅନ୍ତୁ। ଶୋଇବା ସମୟରେ ଦୀର୍ଘ ଏବଂ ପୂର୍ଣ୍ଣ ନିଶ୍ୱାସ ନେବା ମାନବ ସ୍ୱାସ୍ଥ୍ୟ ଉପରେ ବହୁତ ଭଲ ପ୍ରଭାବ ପକାଇଥାଏ ଏବଂ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତି ଅନେକ ରୋଗରୁ ଦୂରେଇ ରହିଥାଏ। ଯେଉଁମାନେ ଏହା କରନ୍ତି, ସେମାନେ ସର୍ବଦା ଯୁବକ, ସୁସ୍ଥ ଏବଂ ଫିଟ୍ ରୁହନ୍ତି। ଜୀବନରେ ଏହି 8ଟି କଥାକୁ ଗ୍ରହଣ କରି ଆପଣ ଫିଟ୍ ରହିପାରିବେ ଏବଂ ଏକ ସୁସ୍ଥ ଜୀବନ ବିତାଇ ପାରିବେ। ଧନ୍ୟବାଦ।